ଦେବୀ ନଦୀର ଶାନ୍ତ ସ୍ନିଗ୍ଧ ଜଳରାଶି। ଏହି ଜଳରାଶିରେ କିଛି ଦୂର ଗଲା ପରେ ପଡ଼ିବ ହେନ୍ତାଳ ବଣ। ନଦୀରେ ପାଣି ଜୁଆର ଥିବାବେଳେ ଭାସମାନ ଜଙ୍ଗଲ ପରି ଭ୍ରମ ସୃଷ୍ଟି କରୁଥିବା ଏହି ହେନ୍ତାଳ ବଣରେ ଆପଣମାନେ ଦେଖିପାରିବେ ଠେକୁଆ ଏବଂ ହରିଣ। ଏବେ ଶୀତ ଋତୁ ପଡ଼ୁଥିବାରୁ ଏଠିକୁ ମଧ୍ୟ ବିଦେଶରୁ ପକ୍ଷୀମାନେ ଆସିଛନ୍ତି। ଖାଲି ସେତିକି ନୁହେଁ, ଏଠାକାର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ବେଶ୍ ଦେଖିଲା ପରି। କେଉଁ କନ୍ୟାକୁମାରୀ କି ପୁରୀ ଚନ୍ଦ୍ରଭାଗା ସୂର୍ଯ୍ୟାସ୍ତ ଠାରୁ କିଛି କମ୍ ନୁହେଁ। ହେନ୍ତାଳ ବଣର ଚାରିପଟେ ଘେରି ରହିଛି ଦେବୀ ନଦୀ। ଆଉ ହଁ, ଏଇ ଦେବୀ ନଦୀର ଟିକେ ଆଗକୁ ଗଲେ ସମୁଦ୍ର ଏବଂ ଦେବୀ ନଦୀର ମିଳନ ସ୍ଥଳରେ ଆପଣମାନେ ପହଞ୍ଚି ପାରିବେ। ବଙ୍ଗୋପସାଗରରେ ଏଇ ଜାଗାରେ ଦେବୀ ନଦୀ ମିଶିଛି ଏବଂ ନଦୀର ମଧ୍ୟଭାଗରେ ଆପଣମାନଙ୍କୁ ଦୃଶ୍ୟମାନ ହେଉଥିବା ଏ ବାଲିପଠା ଏତେ ସୁଦୀର୍ଘ ଯେ ଏହି ବାଲିପଠାରେ ବିଚରଣ କରୁଥିବା ବେଳେ ସମୁଦ୍ର ତଟ ଭଳି ଆପଣମାନଙ୍କୁ ଅନୁଭବ ହେବ। ଏଇ ଦେଖୁନାହାନ୍ତି, ବାଲିପଠାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦର୍ଶକ ବନ୍ଧୁ, ଏହି ଫୁଲ ଆପେ ଫୁଟିଥାଏ। ଏତେ ସୁନ୍ଦର ଫୁଲର କେହି ରକ୍ଷଣାବେକ୍ଷଣ କରିନଥାନ୍ତି। ଶୀତ ଋତୁ ଆସିଲେ ଏମିତିକା ରଙ୍ଗ ବେରଙ୍ଗର ଫୁଲ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ଆଉ ଏପଟେ ଦେଖନ୍ତୁ, ଲାଲ ଟୁକୁଟୁକୁ ସାଧବ ବୋହୂ ପରି ବିସ୍ତୀର୍ଣ୍ଣ ବାଲିପଠାରେ କେମିତି ନାଲି ନାଲି କଙ୍କଡ଼ା ବିଚରଣ କରୁଛନ୍ତି, ଯାହା ଦେଖିବାକୁ ବେଶ ମନଲୋଭା। ଏପଟେ ଦେବୀ ନଦୀର କୁଳୁକୁଳୁ ନାଦ ଏବଂ ସେପଟେ ସମୁଦ୍ରର ଗର୍ଜନ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏଠାକୁ ଆସିଲେ ଆପଣ ବଣଭୋଜି କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବେ, ଆଉ ସେସବୁର ମଧ୍ୟ ବ୍ୟବସ୍ଥା ଏଠି ରହିଛି। ଆପଣ ଦେଖୁଥିବା ଏହି ମନ୍ଦିର ହେଉଛି ମା ବନ୍ଦରେଇଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ଏହା ଶେଷ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗାଁର ନାଁ ହେଉଛି ବନ୍ଦର। ଗାଁର ନାମ ଅନୁସାରେ ମାଙ୍କର ନାମ ମା ବନ୍ଦରେଇ। ମାଙ୍କ ପାଖରେ ପୋଡ଼ା ମାଛ ବଳି ଦିଆଯାଏ, ଆମିଷ ମଧ୍ୟ ଭୋଗ ହୋଇଥାଏ। ଧୀବରମାନଙ୍କର ଏ ହେଉଛନ୍ତି ଆରାଧ୍ୟ ଦେବୀ। ଦୁଇ ପାର୍ଶ୍ୱରେ ଘଞ୍ଚ ଝାଉଁ ଏବଂ କାଜୁ ଜଙ୍ଗଲ ଏବଂ ବାଲିକୁଦ ଉପରେ ମା ବନ୍ଦରେଇ ପୂଜା ପାଉଛନ୍ତି ଏବଂ ନଦୀର ଆରପଟରେ ଅର୍ଥାତ୍ ହେନ୍ତାଳ ବଣର ଅପର ପାର୍ଶ୍ୱରେ ପୁରୀ ଜିଲ୍ଲା। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଭାଗ କରୁଛି ଏହି ଦେବୀ ନଦୀ। ଆପଣ ଅସ୍ତରଙ୍ଗ ବ୍ଲକ ଆଡ଼କୁ ନଦୀ ପଥରେ ଗଲେ ମା ଗଙ୍ଗାଦେବୀଙ୍କ ପୀଠରେ ପହଞ୍ଚି ପାରିବେ। ଏହା ଏକ ବଣଭୋଜି କରିବାର ଅନ୍ୟ ଏକ ପୀଠ। ମାଙ୍କୁ ଦର୍ଶନ କରିବା ସହ ଏଠାରେ ମଧ୍ୟ ବଣଭୋଜି କରିଥାନ୍ତି ପର୍ଯ୍ୟଟକ। ଆପଣ ଥରେ ଏଠାକୁ ବୁଲି ଆସିଲେ ଭିତରକନିକା ପରି ଆପଣଙ୍କୁ ଅନୁଭବ ହେବ। କିନ୍ତୁ ପର୍ଯ୍ୟଟନର ମାନଚିତ୍ରରୁ କି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏଭଳି ଏକ ଦର୍ଶନୀୟ ସ୍ଥାନ। ଆମେ ଦେଖାଉଥିବା ଏହି ଜାଗାଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳରେ। ବାଲିକୁଦାରୁ ପାଖାପାଖି 30 କିଲୋମିଟର ଆସିଲେ ଆପଣ ମା ବନ୍ଦରେଇଙ୍କ ପୀଠରେ ପହଞ୍ଚି ପାରିବେ। ଯଦି ଆପଣ ପିକନିକ୍ ମନାଇବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଏକ ଦ୍ୱିତୀୟ ଭିତରକନିକାର ଭ୍ରମ ସୃଷ୍ଟି କରୁଥିବା ମା ବନ୍ଦରେଇଙ୍କ ପୀଠକୁ ଥରେ ବୁଲି ଆସନ୍ତୁ।